ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଜିଏସଟି କାଉନସିଲ ବୈଠକ। ବୀମା କ୍ଷେତ୍ର ଏବଂ ଅନଲାଇନକୁ ଅନ୍ତର୍ଭୁକ୍ତ କରିବା ନେଇ ଆଲୋଚନା। ଅଧ୍ୟକ୍ଷତା କରୁଛନ୍ତି ନିର୍ମଳା ସୀତାରମଣ। ସାମିଲ ହୋଇଛନ୍ତି ଓଡ଼ିଶାର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଭଦ୍ରକ ଚାନ୍ଦବାଲି ସାବିତ୍ରୀ ସରାଇ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ପିଲାଙ୍କ ପାଇଁ ରୋଷେଇ ଚାଲୁଥିବା ବେଳେ ଗ୍ୟାସ୍ ଲିକ୍। କିଛି ଆସବାବପତ୍ର ଜଳିଯାଇଥିବା ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କାମାକ୍ଷାନଗର ସହର ନିକଟରେ 6 ଟିକିଆ ହାତୀପଲଙ୍କ ଉପଦ୍ରବ। ଦଳିଚକଟି ନଷ୍ଟ କରୁଛନ୍ତି ଧାନ ଫସଲ। ହାତୀ ଘୋଡ଼େଇବା ପାଇଁ ରାତି ସାରା ନାକେଦମ ବନ କର୍ମଚାରୀ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ପଦକରେ ଭାରତ ଛୁଇଁଲା ସେଞ୍ଚୁରୀ। ପ୍ରଥମ ଥର ପାଇଁ 100 ପଦକ ସହ ରେକର୍ଡ। ପଦକ ବୀରଙ୍କୁ ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ। ଆଜି କବାଡି ଏବଂ ତୀର ଚାଳନାରେ 3 ସ୍ୱର୍ଣ୍ଣ।